ମାନେ ବସିଛ, ଏଇଟା ତମର କେଉଁ ଖାତା ଜାଣିଛ? ଯେଉଁ ପଇସା ସଞ୍ଚୟ ଖାତା ବାନ୍ଧୁଛ, ଏଥିରେ ସଭାନେତ୍ରୀ ଯେଉଁ ସମ୍ପାଦିକା ଅଛନ୍ତି, ଏଥିରେ ଜଣକେ 10 ଟଙ୍କା ଲେଖା ହିସାବରେ ଟଙ୍କା 100ଟିଏ ସବୁ ମାସରେ ବାନ୍ଧିବ, ଖାତା ଚଲେଇବ ସବୁ ମାସରେ। ତା ସହିତ ଯେଉଁ ବ୍ୟାଙ୍କରେ ଯେଉଁ ଟଙ୍କାଟା ଡିପୋଜିଟ୍ କରୁଛ, ସେ ଆଉ ସ୍ଲିପ୍ ତ ସହଜ ଆଣିବ, କହିବ କି ଆମକୁ ଦିଅ ବ୍ୟାଙ୍କ ଲୋନ୍ ଆକାଉଣ୍ଟ ଖାତା। ତାଙ୍କୁ ଯଦି ରିସିପ୍ଟ ହଜିଯାଉଛି, ପ୍ରମାଣ କିଛି ନାହିଁ। ସବୁବେଳେ ପଇସା ସବୁ ଯାକ ଇଏ ଏପଟ ସେପଟ ହେଉଛି, କିନ୍ତୁ ଖାତାଟା ହେଉଛି ପ୍ରମାଣ। ସେଇଟା ପ୍ରିଣ୍ଟ ଆଉଟ୍ କରିକି ବାହାର କରିକି ଆଣୁଥିବ, ତା ସହିତ ବି ଇଏ ହେଉଥିବ, ମାନେ ସେଥିରେ ପଇସା କେତେ ପଇସା କ'ଣ ଜଣାପଡ଼ିବ। ଏମିତି ଯାଇକି ସବୁ ମାସରେ ତମେ ଯେଉଁ ମାସରେ ସବୁ ମାସରେ ଧର 100ଟିଏ ଟଙ୍କା ଲେଖା ବାନ୍ଧିବ, ବେଶୀ ନ ବାନ୍ଧିଲେ ନାହିଁ, 10 ଟଙ୍କା ଲେଖା ହିସାବରେ ଟଙ୍କା 100ଟା ବାନ୍ଧିବ। ତା ସହିତ ତମର ଯିଏ ଯା ୟାର ବି ରିସିପ୍ଟଟା ଆଣୁଥିବ ବାନ୍ଧିକି, ଏଇଟା ବି ପ୍ରିଣ୍ଟ କରୁଥିବ, ପ୍ରିଣ୍ଟରେ ବାହାରି ପଡ଼ୁଥିବ ଟଙ୍କା 100ଟା ବୋଲି। ସେ ଯେଉଁ ଲୋନ୍ ଆକାଉଣ୍ଟଟା, ସେଇଟା ପ୍ରିଣ୍ଟ କରିକି ସେ ସାର୍ଙ୍କୁ କହିବ ଦେବେ। ଯେଉଁ ଲୋନ୍ ଆକାଉଣ୍ଟଟା ଯେଉଁ ପଇସା ବାନ୍ଧିବ, ସେଇଟା ବି ପ୍ରିଣ୍ଟ ବାହାରିଲା, ଆସିକି ଟଙ୍କା ବାନ୍ଧିଛ ବୋଲି ପ୍ରମାଣ ଅଛି। ରିସିପ୍ଟ ହଜିଗଲା ମାନେ କହୁଛନ୍ତି ତମର ପ୍ରମାଣ ନାହିଁ, ତ ହଇରାଣ ତମେ ହେଉଛ। ଆଉ ଦେଖନ୍ତୁ, ଆମର ଏଇ ଆଦିବାସୀ ମାଆ ମାନେ, ଆଉ ଏ ମାଆମାନଙ୍କୁ ଆକୁ ସବୁ ମୁଁ ଲୋନ୍ କେମିତି ସୁଝିବେ, କେମିତି ଆଣିବେ, ସଞ୍ଚୟ ଖାତାରେ କେମିତି ପଇସା ବାନ୍ଧିବେ, ସେ ବିଷୟରେ ବୁଝେଇକି କହୁଛି। ଆଉ ତମେ ମାଆ ମାନେ ତ ସବୁ ଜାଣିଛ, ମୁଁ ଅବା କ'ଣ ଅଧିକା କହିବି। ଆଉ ତମେ ତ ସବୁ ଛେଳି ପାଳନ କରୁଛ, ତା ସହିତ କୁକୁଡ଼ା ପାଳନ କରୁଛ। ଆଉ ତମେ ତ ଅଭାବୀ ମା ମାନେ, 5 ଟଙ୍କା ରୋଜଗାର କରିକି ଆଣିଲେ ହିଁ ଚଳିବ। ତମର ଇନକମ୍ ହେଉଛି ଜଙ୍ଗଲରୁ ଏମିତି ଆଇକି କାଠ ବାଉଁଶ ହାଣିକି ଆଣିକି ତାକୁ କେମିତି ବିକ୍ରି କରିବ, ତା ସହିତ ତମ ପରିବାର ତମେ ପରିପୋଷଣ କରିବ। ଆଉ ଏ ମା ଜଣକ ଯେଉଁ ଆମର ଛେଳି ରଖିଛନ୍ତି, ତମର ଛେଳି ଯେଉଁ ରଖିଛ, କେତୋଟି ଛେଳି ରଖିଛ, କେତେ ଟଙ୍କା ଲାଭ ହେଲାଣି, ସେ ବିଷୟରେ ଟିକେ ବୁଝେଇକି କହ। ତମେ ବି କହ, ସମସ୍ତେ କହ, ଯିଏ ଯାହା ରଖିଛନ୍ତି ସବୁ ଗୋଷ୍ଠୀର।
ନମସ୍କାର।
ନମସ୍କାର ହେଇକି କୁହ।
କ'ଣ କହିବି ଯେ?
କହୁନ, ଛେଳି କେତେ ରଖିଛ?
ନମସ୍କାର। ନମସ୍କାର।
ହଁ।
ମୋ ନାଁ ପ୍ରମିଳା ପ୍ରଧାନ।
ହଁ, ଛେଳି କେତୋଟି ରଖିଛ ମା?
ଛେଳି ରଖିଛି 6-7ଟା ରଖିଛି ଆଉ।
ଆଉ ଏ ମା ଜଣକ ଆମର କହିବେ, ସିଏ ତ ଅଧିକା ଛେଳି ରଖିଛନ୍ତି, କହିଦିଅନ୍ତୁ।
ନମସ୍କାର, ମୁଁ ବାସନ୍ତୀ ପରିଡ଼ା। ଛେଳି ମୁଁ ରଖିଛି 25ଟା।
ଛେଳି 25ଟା ରଖିଛ, କେତେ ଟଙ୍କା କ'ଣ ବର୍ଷକୁ କେତେ ଟଙ୍କା ଲାଭ ହେଉଛି ତମର ଛେଳିରୁ?
ବର୍ଷକୁ କିଛି ନହେଲେ ଏବେ ବର୍ଷକୁ ଯାହାହେଲେ 20-25 ହଜାର।
20-25 ହଜାର। ଏ ମା ଆମର ବି ସବୁ ମା ମାନେ ଲକ୍ଷପତି ଦିଦି ହେଇଯାଇଛନ୍ତି। ଆଙ୍କର ବର୍ଷକୁ ଇନକମ୍ 1 ଲକ୍ଷ ଟଙ୍କାରୁ ଅଧିକା ବି ହେଉଛି। ଡେଲି ସେମାନେ ମା ମାନେ ଡେଲି 500 ଟଙ୍କା ଇନକମ୍ କରୁଛନ୍ତି। କ'ଣ ପାଇଁକି ସେମାନେ କେତେବେଳେ ବସୁନାହାନ୍ତି। ଧାନ କାଟିବା ସମୟରେ ଧାନ କାଟିବାକୁ ଯାଉଛନ୍ତି, ପନିପରିବା ସମୟରେ ପନିପରିବା ଚାଷ କରୁଛନ୍ତି, ତା ସହିତ ଫୁଲ ଚାଷ କରୁଛନ୍ତି। ଏ ମା ମାନେ କିଭଳି ଭାବରେ ସଶକ୍ତିକରଣ ହେବେ, ରାଜ୍ୟ ସରକାର ସବୁ ସୁବିଧା ସୁଯୋଗ ମାଆମାନଙ୍କୁ ଯୋଗେଇକି ଦେଇଛନ୍ତି। ତା ସହିତ ମା ମାନେ ତାଙ୍କର ପରିଚୟ ପ୍ରଦାନ କରିଦିଅନ୍ତୁ, ଗୋଷ୍ଠୀ ନାଁ କହନ୍ତୁ।
ନମସ୍କାର, ମୋ ନାଁ ଭାରତୀ ଜେନା, ଆମର ସରସ୍ୱତୀ ଗୋଷ୍ଠୀ। ନମସ୍କାର, ମୋ ନାଁ ସବିତା ଜେନା, ଆମର ସରସ୍ୱତୀ।
ଜୋରରେ ଟିକେ କହୁନ, ମୁଁ ଏଇଠି
ପଦାରେ।
ନମସ୍କାର, ମୋ ନାଁ ସୀତା ନାୟକ, ଆମର ସରସ୍ୱତୀ ଗ୍ରୁପ। ନମସ୍କାର, ମୋ ନାଁ କଳ୍ପନା ନାୟକ, ଆମର ସରସ୍ୱତୀ ଗୋଷ୍ଠୀ।
ନମସ୍କାର, ମୋ ନାଁ ଜଟି ପ୍ରଧାନ, ଆମର ସରସ୍ୱତୀ ଗୋଷ୍ଠୀ।
ମା ମାନେ ତ ତାଙ୍କର ପରିଚୟ ପ୍ରଦାନ କଲେ, ଆଉ କ'ଣ କହିବା କଥା କୁହ ଟିକେ। ଆଉ କ'ଣ କହିବ କି ମା ମାନେ? ରାତି ତ ହେଲାଣି, କାମ ଦାମ କରିକି ଆସିଲେଣି, ଭୋକ ହେଲାଣି, ରୋଷେଇବାସ କରିନାହାନ୍ତି, ମା ମାନେ ଯିବେ ଘରକୁ କି ଆଉ କ'ଣ କହିବ? ଆଉ ଆମର ତ କେଉଁଠି ବସିବାକୁ ବି ଜାଗା ନାହିଁ, ଏଇଠି ବସିକି ଗଛ ତଳେ ସବୁବେଳେ ମିଟିଂ ହେଉଛି। ଆଉ ରାତିରେ ତ ମିଟିଂ ସବୁବେଳେ ହେଉଛି। ମା ମାନେ ତ କାମ ଦାମକୁ ଯାଉଛନ୍ତି, ଆଉ କ'ଣ କରିବା, ଏତିକି ବେଳକୁ ସବୁବେଳେ ଆସୁଛନ୍ତି। ଆଉ
ଆମ କହିବା, ମୋ କହିବାଟା କ'ଣ, ପଇସା ପାଇଁକା ତ ଆମେ ସେଇ ଇଏ ହେଉଛୁ। ଆଉ କେମିତିକା ଆମ ସଂସ୍ଥା ଟିକେ ଚାଲୁ, କ'ଣ ପଇସା ବିନା ବଡ଼ ନାରଖାନା।